ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି OSSC, ଯାହାକି ଟ୍ରିପଲ୍ ଏସ୍ରୁ ଆସିଥିବା ଏକ ନିଯୁକ୍ତି ସୁଯୋଗ। ଯେଉଁ ନିଯୁକ୍ତି ଆସିଛି ସାଙ୍ଗମାନେ ଦେଖନ୍ତୁ, OSSSରୁ ଆସିଅଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ନିଯୁକ୍ତି ଆସିଅଛି। ତ ଆପଣମାନେ ଫାଇନାଲି ଯେଉଁ ରିକ୍ରୁଟମେଣ୍ଟ ଆସିଅଛି, ଫୁଲ୍ ନୋଟିଫିକେସନ୍ ଅଛି, ସର୍ଟ ନୋଟିଫିକେସନ୍ ଆସିଅଛି। ତ ଆପଣମାନେ OSSS ଏଠାରେ ସର୍ଚ୍ଚ କରିନେବେ। ଫାଷ୍ଟ ଅପସନ୍ ଦେଖନ୍ତୁ, ଏଠାରେ ଆସିଲା। ତା ଦେନ୍ କ୍ଲିକ୍ here ମାରିକି ଆପଣମାନେ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଇଏ ଯେଉଁ ପଡ଼ୁଛି, ଇଏ ହେଉଛି ଫେବୃଆରୀ 17 ତାରିଖ ଅଛି ନର୍ସିଂ ଅଫିସର। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଅଲରେଡ଼ି ଆବେଦନ କରିନେବେ। ଦେଖନ୍ତୁ, ଫେବୃଆରୀ 15ର ଯେଉଁ ରହିଛି ରିକ୍ରୁଟମେଣ୍ଟ, ଏଇ ରିକ୍ରୁଟମେଣ୍ଟ ଆସିଛି। ଦୁଇଟି ପଦବୀ ଏକାଥରେ ଆସିଛି, ଯାହାକି କମ୍ପାନୀ ଜେଇ, ଯାହାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ମଧ୍ୟ ଅଫିସର ଏଠାରେ ଆସିଅଛି। ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେନ୍ କ୍ଲିକ୍ କଲା ପରେ ଏମିତି ଡାଉନଲୋଡ଼ ଏକ ଅପସନ୍ ଆସିବ। ଦେଖନ୍ତୁ, ଆପଣଙ୍କୁ ଜୁମ୍ ଆଉଟ୍ କରି ଦେଖାଯାଉଛି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆସିଅଛି। ଏଠାରେ କୁହାଯାଇଛି କି application are invited online for combined recruitment examination 2023, the district post JA ମଧ୍ୟ ପଦବୀ ଏଠାରେ ଆସିଅଛି, JA junior assistant and Panchayat executive officer PEO ପଦବୀ ମଧ୍ୟ ଆସିଅଛି। ଯାହାକି ଏଠାରେ ଭାଇରସ୍ ଯାହାକି ଡିଷ୍ଟ୍ରିକ୍ଟ ରହିଛି, ଏଠାରେ ସବୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଏଠାରେ ମଧ୍ୟ ବାହାରିବ 30ଟି ଯାକର ଡିଫରେଣ୍ଟ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ, ଯାହାକି କମ୍ପାନୀ ଯେହେତୁ ଲାଗିଛି, ଡିଫରେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ ରହିବ। The details, vacancy, salary, pay, age eligibility, other term of condition available, the details advertisement publish portal ଯାହାକି ଏଠାରେ ହେବ। Interested candidate application apply login 24/2ରୁ, ଯାହାକି ଫେବୃଆରୀ ଯେଉଁ ରହିବ, 24/2ରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ ରହିବ ଆପ୍ଲାଏ। ଏଠାରେ ଆପ୍ଲିକେସନ୍ ରିସିଭ୍ ଯାହାକି ଅନଲାଇନ୍ ଥ୍ରୋ ଏଠାରେ ହେବ। ଏଠାରେ ଫୁଲ୍ ନୋଟିଫିକେସନ୍ ଆସିନାହିଁ ଆର। ଆହୁରି ମଧ୍ୟ ଏଠାରେ ମୁଁ ଚେକ୍ କରିଥିଲି, ଯାହାକି ଏଠାରେ ମଧ୍ୟ ଆସିନାହିଁ। ଆପଣମାନଙ୍କୁ ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କ ଆମ ଭିଡ଼ିଓ ମାଧ୍ୟମରେ ଏଠାରେ ଆବେଦନ କରିବି। ଇଏ ହେଉଛି ନୁହେଁ ତ ଆପଣମାନଙ୍କୁ ଏଇ ଯେଉଁ ନୋଟିଫିକେସନ୍ଟି ମିଳିଥିଲା, ଆପଣ ନିହାତି ଭାବେ ଆପଣମାନେ ମନେ ରଖିଥାନ୍ତୁ, 24/2ରୁ ହେଉଛି। ତ ଆପଣମାନେ ଏବେ ହିଁ ପ୍ରିପାରେସନ୍ ରୁହନ୍ତୁ ପଢ଼ାପଢ଼ିରେ। ନିହାତି ଭାବେ ଆଶା କରୁଛି ଆପଣମାନେ ନିହାତି ଭଲ ହେବ। JEPO ପଦବୀରୁ ଆସିଅଛି, ଆର ଫୁଲ୍ ନୋଟିଫିକେସନ୍ ଆସିନାହିଁ। ମୁଁ ଆପଣମାନଙ୍କୁ କେବଳ ଇନଫର୍ମେସନ୍ ଦେବାକୁ ଚାହୁଁଥିଲି ତ ଆଜିର ନିଯୁକ୍ତି ପାଇଁ।